ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ଇଣ୍ଡିଗୋରେ ଯାତ୍ରା କରୁଛନ୍ତି ଏବଂ ଏୟାରପୋର୍ଟରେ ସପିଂ କରିବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କୁ ମିଳିବ ବଡ଼ ଲାଭ। ଦେଶର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ ଏବଂ ଦେଶର ବୃହତ ଘରୋଇ airport operator Adani airport holding limited ମଧ୍ୟରେ ଏକ ନୂଆ ସହଭାଗିତା। ଏହି ସହଭାଗିତା ଅନୁଯାୟୀ ଏବେ ଆଦାନୀ ଏୟାରପୋର୍ଟରେ ଡ୍ୟୁଟି ଫ୍ରି ସପିଂ କଲେ ଯାତ୍ରୀମାନେ ଇଣ୍ଡିଗୋର ବ୍ଲୁ ଚିପ୍ ରିୱାର୍ଡ ପଏଣ୍ଟ ପାଇପାରିବେ। ଇଣ୍ଡିଗୋର loyalty programme IndiGo blue chip ସଦସ୍ୟମାନେ ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ଏୟାରପୋର୍ଟଗୁଡ଼ିକରେ ଡ୍ୟୁଟି ଫ୍ରି ସାମଗ୍ରୀ କିଣି ରିୱାର୍ଡ ପଏଣ୍ଟ ପାଇପାରିବେ। ଯଦି ଆପଣ ଆଦାନୀ ଏୟାରପୋର୍ଟର ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ duty free product pre book କରନ୍ତି, ତେବେ ପ୍ରତି 100 ଟଙ୍କା ଖର୍ଚ୍ଚରେ ଆପଣଙ୍କୁ 5ଟି ଇଣ୍ଡିଗୋ ବ୍ଲୁ ଚିପ୍ ପଏଣ୍ଟ ମିଳିବ। ଡିଜିଟାଲ ଇଣ୍ଡିଆ ଯୁଗରେ ଏହି ସେବାକୁ ବହୁତ ସହଜ କରାଯାଇଛି। ଯାତ୍ରୀମାନେ ଏହି ସୁବିଧା ନେବାକୁ ହେଲେ ଏକ ବିଶେଷ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ସେଠାରେ ନିଜର IndiGo blue chip membership ID link କରିପାରିବେ। ଏହାପରେ ଯାତ୍ରୀମାନେ ଆଦାନୀ ଗ୍ରୁପର ଅନଲାଇନ୍ ପ୍ଲାଟଫର୍ମରେ ଯାଇ ନିଜ ପସନ୍ଦର ପ୍ରଡକ୍ଟ ଚୟନ କରିପାରିବେ ଏବଂ ସେଗୁଡ଼ିକୁ ରିଜର୍ଭ କରିପାରିବେ ଓ ପେମେଣ୍ଟ ମଧ୍ୟ ଅନଲାଇନ୍ରେ କରିପାରିବେ। ଏୟାରପୋର୍ଟରେ ପହଞ୍ଚିବା ପରେ ଲମ୍ବା ଲାଇନ୍ରେ ଛିଡ଼ା ହେବାର ଆବଶ୍ୟକତା ପଡ଼ିବ ନାହିଁ। କେବଳ ସାମଗ୍ରୀ କଲେକ୍ଟ କରି ସହଜରେ ଯାତ୍ରା ଆରମ୍ଭ କରିପାରିବେ। ସପିଂ ସମାପ୍ତ ହେବା ପରେ 24ରୁ 48 ଘଣ୍ଟା ମଧ୍ୟରେ ବ୍ଲୁ ଚିପ୍ ପଏଣ୍ଟ ଆପଣଙ୍କ ଖାତାରେ ଜମା ହୋଇଯିବ। ବର୍ତ୍ତମାନ ଏହି ଡ୍ୟୁଟି ଫ୍ରି ପ୍ରୋଗ୍ରାମ ଆଦାନୀ ଗ୍ରୁପର ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ international airport, Trivandrum international airport, Jaipur international airport, Mangalore international airport ଏବଂ ଲକ୍ଷ୍ନୌର ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଉପଲବ୍ଧ ଅଛି। କମ୍ପାନୀ ଶୀଘ୍ର ଏହି ସେବାକୁ ଗୁଆହାଟୀର ଲୋକପ୍ରିୟ ଗୋପୀନାଥ ବରଦୋଲୋଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ନଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମଧ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି କରୁଛି। ଇଣ୍ଡିଗୋର ଚିଫ୍ ଡିଜିଟାଲ ଆଣ୍ଡ ଇନଫର୍ମେସନ କହିଛନ୍ତି, ଏହି ସହଭାଗିତା ମାଧ୍ୟମରେ କମ୍ପାନୀ ତାର ଗ୍ରାହକମାନଙ୍କୁ ଫ୍ଲାଇଟ୍ ଟିକେଟ୍ ସହିତ ଅନ୍ୟାନ୍ୟ ରିୱାର୍ଡ ସୁବିଧା ମଧ୍ୟ ଦେବାକୁ ଚାହୁଁଛି। ସେପରି ଆଦାନୀ ଏୟାରପୋର୍ଟର ନନ୍ ଏରୋ ସିଇଓ କହିଛନ୍ତି, ଏୟାରପୋର୍ଟରେ ସପିଂ ଅନୁଭବକୁ ଡିଜିଟାଲ କରି ଯାତ୍ରୀମାନଙ୍କ ପାଇଁ ସହଜ ଓ ଲାଭଦାୟକ କରାଯାଉଛି। ଇଣ୍ଡିଗୋ ବର୍ତ୍ତମାନ ଭାରତର ସବୁଠୁ ଲୋକପ୍ରିୟ ଏୟାରଲାଇନ୍, ଯାହା ପ୍ରତିଦିନ 2000ରୁ ଅଧିକ ଫ୍ଲାଇଟ୍ ଚଳାଉଛି। 2025ରେ ଇଣ୍ଡିଗୋ ପ୍ରାୟ 12.4 କୋଟି ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ ପାରିଛି। ଅନ୍ୟପଟେ ଆଦାନୀ ଏୟାରପୋର୍ଟ ଦେଶର ସବୁଠୁ ବଡ଼ ଘରୋଇ ଏୟାରପୋର୍ଟ ଅପରେଟର, ଯାହା ଦେଶର 8ଟି ପ୍ରମୁଖ ଏୟାରପୋର୍ଟ ପରିଚାଳନା କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।